ଇଜି ଆଉ କ୍ୱିକ୍ ରେସିପି କାହାକୁ ପସନ୍ଦ ନାହିଁ? ଆଉ ପ୍ରୋଟିନ୍ ରିଚ୍ ଆଉ ବହୁତ ହି ବଢ଼ିଆ, ଯେଉଁଟାକି ଡିନରରେ ଏଡ଼୍ କଲେ ବହୁତ ହି ବଢ଼ିଆ ହେବ, ସେମିତି ଗୋଟେ କ୍ୱିକ୍ ରେସିପି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ପନିର ନେଲି 250 ଗ୍ରାମ ଖଣ୍ଡେ, ତାକୁ ଅଧାରେ କାଟିନେଲି। ଚାଲନ୍ତୁ ଆଜି ଗୋଟେ କ୍ୱିକ୍ ରେସିପି ବନେଇବା, ଆଉ ଯେଉଁଟା ହେଲ୍ଦି ବି ଥିବ ଆଉ ଖୁବ୍ କମ୍ ସମୟରେ ଜଲ୍ଦି ବନିପାରିବ। ସେଇ ଥିଙ୍କିଂ ନେଇକି ମୁଁ ଆଜି ହର୍ବି ପନିର ବନେଇବି, ଯେଉଁଟାକି ହର୍ବସରେ ଭରପୁର ରହିବ ଆଉ ଟେଷ୍ଟ ବି ସେମିତି ବଢ଼ିଆ ଆସିବ ଆମକୁ। ଟେଷ୍ଟ ସହିତ ଯଦି ବାକି ଜିନିଷ ମିଳିଯାଏ ତ କ'ଣ ହିଁ ରହିବ। ତ ସେତିକି ଭିତରେ ମୁଁ କ'ଣ କଲି, 4ଟାରୁ 5ଟା ଏମିତି ରସୁଣକୁ ବି ଛୋଟ ଛୋଟ ସ୍ଲାଇସ୍ କ୍ୟୁବ୍ସରେ କାଟିନେଲି। ମୁଁ କହିବା ହିସାବରେ ଲଙ୍କା ଆଉ ଧନିଆ ସବୁ ଜିନିଷରେ ବହୁତ ହି ବଢ଼ିଆ ଲାଗେ। ତ ଗୋଟେ ଲଙ୍କା ଆଉ ଅଳ୍ପ ଧନିଆକୁ ବି ଅଳ୍ପ ଅଳ୍ପ କରିକି କାଟିନେଲି। ଗୋଟେ କଢ଼େଇ ନେଲି, ମିନି କଢ଼େଇରେ ହିଁ ଅଳ୍ପ ବଟର୍ ନେଲି ଆଉ ବଟର୍କୁ ସବୁବେଳେ ସିମ୍ ଫ୍ଲେମ୍ରେ ରଖିଲି, ଯାହାଦ୍ୱାରା କି କ୍ୟାରାମେଲାଇଜ୍ ଜଲ୍ଦି ହେବନି। ଆଉ ସେତିକି ଭିତରେ ଅଳ୍ପ ଅଏଲ୍ରେ ବାକି ସବୁ ଜିନିଷ ଆଡ଼୍ କରିନେଲି, ଯାହା ବି ବାରିକ କାଟିକି ରଖିଥିଲି, ଯେମିତିକି ରସୁଣ, ଲଙ୍କା ଆଉ ଆମର ଧନିଆ ପତ୍ର। ଏହାକୁ ଭଲ ଭାବରେ ଫ୍ରାଏ କରିବି, ଯେମିତିକି ତା'ର ଇଫେକ୍ଟଟା ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ସଟେ କରିବି ଯେତେବେଳେ ଯାଏଁ ସେଇଟା ବ୍ରାଉନ୍, ହାଲକା ବ୍ରାଉନ୍ କଲର୍ ଆସିନି। ତ ହର୍ବି ପନିରରେ ନା ବହୁତ ସାରା ହର୍ବସ୍ ଯାଏ, ତ ସେଥିପାଇଁ ନେକ୍ସଟ ଷ୍ଟେପ୍ରେ ମୁଁ ଆଡ଼୍ କରିବି ଅଳ୍ପ କସ୍ତୁରୀ ମେଥି। ସେଥିପାଇଁ ଏଇଟାକୁ ହାଲକା ବ୍ରାଉନ୍ ହେଲା ଟାଇମ୍ରେ ମୁଁ ଆଡ଼୍ କରିନେଲି ଅଳ୍ପ କସ୍ତୁରୀ ମେଥି, ଯେଉଁଟାକି ତେଲରେ ହିଁ ମିକ୍ସ ହେଇକି ତା ଟେଷ୍ଟଟା ଏନହାନ୍ସ ହୁଏ। ଧନିଆ ପତ୍ର ଆଉ କସ୍ତୁରୀ ମେଥି ଯେତେବେଳେ ଏମିତି ଡାଇରେକ୍ଟ ଯାଏ ନା ତେଲରେ, ହାଲକା ବ୍ରାଉନ୍ ହେଲା ଟାଇମ୍ରେ ତା ଟେଷ୍ଟ ବି ସେତିକି ଭଲ ଭାବରେ ଆସେ। ତ ସେତିକି ଭିତରେ ମୁଁ କ'ଣ କଲି, ଲଗଭଗ 1 ଟେବୁଲ୍ ସ୍ପୁନ୍ ଟାଇପ୍ର ମଇଦାକୁ ଏମିତି ଡାଇରେକ୍ଟ ଆମର ବଟର୍ ଟାଇପ୍ର ସସ୍ରେ ଏଡ଼୍ କଲି, ଅଳ୍ପ ପାଣି ଏଡ଼୍ କଲି ଆଉ ତାକୁ ଫୁଲିବାକୁ ଦେଲି। ଟିକେ ସଟେ କଲା ପରେ ପାଣି ଏଡ଼୍ କରିବାର ମଜା ଅଲଗା। ଆଉ ସେତିକି ଭିତରେ ହାଲକା ବ୍ଲାକ୍ ପେପର୍ ବି ନେଲି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। 1 ଟେବୁଲ୍ ସ୍ପୁନ୍ ଏଇ ଟାଇମ୍ରେ ଏଡ଼୍ କଲି ଆମର ଚିନି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ବାସ୍, ଆଉ କ'ଣ, ପନିରକୁ ଏଡ଼୍ କରିକି ସଟେ କରିବା କଥା। ହାଲକେ ସଟେ କଲା ଟାଇମ୍ରେ ଦେଖନ୍ତୁ, ଚାରିପଟରେ ଟିକେ ଟିକେ ଲାଗୁଛି। ତ ସେତିକି ଟାଇମ୍ରେ ପାଣିରେ ବନେଇବା। ଲୁଣ ଆଉ ଚିନି ମିଶାଇଲା ପରେ ତା'ର ଟେଷ୍ଟର ଏନହାନ୍ସିଂ ସ୍ମେଲଟା ବାହାରେ। ସେଇ ସ୍ମେଲଟାକୁ ଆଘ୍ରାଣ କରିକି ମୁଁ କ'ଣ କଲି, ଗୋଟେ ବଏଲ୍ କରିଲି, ଯାହାଦ୍ୱାରା କି ପନିରଟା ବହୁତ ସଫ୍ଟ ହେବ। ଆଉ ସେଇ ଟାଇମ୍ରେ ହିଁ 1 କପ୍ ଆମର ମିଲ୍କ ଦେଲି, ଯେଉଁଟାକି 200 ml ଆମର ମିଲ୍କ। ଆଉ ସେଥିରେ ପାଣି ଏଡ଼୍ କଲି ପୁଣି ଥରେ ସେଇ 1 କପ୍, ଆଉ ତାକୁ ଏମିତି ଗୋଟେ ବଏଲ୍ କରିବି। ଆର ନା 200 ml plus 200 ml, 400 mlର water ସହିତ ମିଲ୍କ ଅଛି। ଆକୁ ଆମେ କ'ଣ କରିବା, ପୁରା ଡାଇରେକ୍ଟ 400 mlକୁ 200 ml ଆଣିବା। ମାନେ ଏବେ ଯେତିକି ପାଣି ଆପଣ ଦେଇଛନ୍ତି, ତାକୁ ପୁରା ଅଧା କରିବେ, ଯାହାଦ୍ୱାରା କି ତା'ର ଥିକିସ୍ ଟେକ୍ସଚର୍ଟା ଆସିବ। ସେତିକି ଭିତରେ ହାଲକା ପରଟା ଗୋଟେ ବେଲିବି ଭାବିଲି, କିନ୍ତୁ ଲେଜି ଲାଗୁଥିଲା। ଆକୁ ରୁଟି ସହିତ କମ୍ବିନେସନ୍ ଟ୍ରାଏ କରିବା ଭାବିଲି। ତ ବହୁତ ହି ବଢ଼ିଆ ଫୁଲକା ରୁଟି ସହିତ ଏଇଟା ବହୁତ ହି କ୍ରିମି ଟେକ୍ସଚର୍ ଦିଏ, କିନ୍ତୁ ଆମର ସ୍କୋୟାର ପରଟା ସହିତ କେବେ ଟ୍ରାଏ କରିକି ଦେଖିବେ। ଭଲ ଭାବରେ ଘିଅ ଲଗେଇକି ପରଟା ସହିତ ଯେତେବେଳେ ଏଇ ହର୍ବି ପନିରଟା ଟ୍ରାଏ କରିବେ ନା, ବହୁତ ହି ବଢ଼ିଆ ଲାଗିବ। ଆକୁ ଏମିତି ଲଞ୍ଚ ଟାଇମ୍ରେ ବି ଭାତ ସହିତ ବି ଟ୍ରାଏ କରିପାରିବେ, କିନ୍ତୁ ମୋତେ ବେଶୀ ପ୍ରିଫରେଡ଼ ଲାଗେ ଆମର ରୁଟି ସହିତ ନହେଲେ ପରଟା ସହିତ। ରାତି ଟାଇମ୍ରେ ବହୁତ ବଢ଼ିଆ ଲାଗେ, ଯେହେତୁ ଲେଜି ଲାଗେ ରାତି ଟାଇମ୍ରେ କିଛି ବି କରିବା ପାଇଁ କେବେ କେମିତି। ତ ଏଇଟା କ୍ୱିକ୍ ଡିଶ୍ ସହିତ ପ୍ରୋଟିନ୍ ଭରା ରିଚ୍, ତ ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଆସେ। ତ ରୁଟି ସହିତ ସେତିକି କଲା ଭିତରେ ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେଇଛି। ଏଇଟାର ଲଗଭଗ ଏଇଟା ଆମର ଆସି କମ୍ କମ୍ ହେଇକି ପ୍ରାୟ 400 mlରୁ ଏଇଟା ଆସିଯାଇଛି ଆମର ଚାରି ଭାଗରୁ ତିନି ଭାଗ ଟାଇପ୍ର ତ ହେଇଯାଇଛି। ତାପରେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଥିଲି ଆଉ ତାକୁ କିଛି ସମୟ ପରେ, 15ରୁ 20 ମିନିଟ୍ ପରେ ସର୍ଭ କଲି ରୁଟି ସହିତ।